ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ ଭୂମିକମ୍ପ ଝଟକା। ଦିଲ୍ଲୀ ଏନ୍ସିଆର୍ରେ ଆଜି ମଧ୍ୟାହ୍ନରେ ବଡ଼ ଧରଣର ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଭୂମିକମ୍ପର ତୀବ୍ରତା ରେକ୍ଟର ସ୍କେଲରେ 6.2 ରେକର୍ଡ କରାଯାଇଛି। ତେବେ କେନ୍ଦ୍ରସ୍ଥଳ ନେପାଳରେ ରହିଛି। ହଠାତ୍ ମାଟି ଥରି ଉଠିବା ପରେ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ଘରେ ଥିବା ଆସବାବପତ୍ର ସହ ଫ୍ୟାନ୍ ଥରି ଉଠିଥିଲା। ଘରୁ ଅଫିସରୁ ଲୋକମାନେ ଭୟଭୀତ ହୋଇ ବାହାରି ଆସିଥିଲେ। ସେପଟେ ନେପାଳରେ ମଧ୍ୟ ଭୂକମ୍ପରେ ଥରିଛି। ନେପାଳରେ ଅଧଘଣ୍ଟାରେ ଦୁଇଥର ଝଟକା ଲାଗିଛି। ତେବେ ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌ, ବାରେଲି ସହ ଉତ୍ତରାଖଣ୍ଡର ବିଭିନ୍ନ ସ୍ଥାନରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ସୂଚନା ଅନୁସାରେ ନେଦରଲ୍ୟାଣ୍ଡ ବୈଜ୍ଞାନିକ ଫ୍ରାଙ୍କ ହୋଗରବିଟ୍ ସୋମବାର ଏନେଇ ପୂର୍ବାନୁମାନ କରିଥିଲେ। ପୂର୍ବରୁ ତୁର୍କୀ ଓ ସିରିଆ ଭୂମିକମ୍ପର ମଧ୍ୟ ପୂର୍ବାନୁମାନ କରିଥିଲେ ଫ୍ରାଙ୍କ ହୋଗରବିଟ୍ସ, ଯାହାକୁ ନେଇ ଚର୍ଚ୍ଚା ବଢ଼ିଛି।
मान्छेले चाहिँ केही समस्या भएन कि?
को तो ये फील हुआ कि चेयर हिल रही है। फिर वो मेरे को पता लगा कि भूकंप से ऐसे आ रहा है, अंदर से वो फील हुआ। तो मैंने फिर सभी कमरे वाले को बोला कि मैं यहाँ से चलो कि कुछ सेकंड तक अर्थक्वेक ही आ रहा है वो।
हम टीवी देख रहे थे बेड पे लेटे हुए, एकदम से पंखा हिला, भूकंप जैसा लगा भूकंप है। तो हमारे मित्र हमसे मिलने आए हुए थे विजय जी, हम बैठ के बात कर रहे थे, एकदम लगा झटका भूकंप का, तो हम बाहर की तरफ भागे।